ମହାପୁରୁଷଙ୍କ ବାଣୀକୁ ନେଇ ଲୋକଙ୍କ ମନରେ ଭୟ। ମାଳିକାର ବରଫ ହ୍ରଦ ହେବ କି ବଡ଼ ବିପଦର କାରଣ? ବୈଜ୍ଞାନିକଙ୍କ ରିପୋର୍ଟ ପରେ ମାଳିକା ଚର୍ଚ୍ଚା ହେଲା ଜୋରଦାର। ପୁଣି ଥରେ ମାଳିକା ବଚନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଲୋକମାନଙ୍କ ମଧ୍ୟରେ ଏବେ ଏକ ପ୍ରଶ୍ନ ଘୁରି ବୁଲୁଛି, ମହାପୁରୁଷମାନେ କହିଥିବା ବଡ଼ ପ୍ରଶ୍ନର ସଂକେତ କି ଧୀରେ ଧୀରେ ସତ ହେବାକୁ ଯାଉଛି ମାଳିକା? କାରଣ ହିମାଳୟକୁ ନେଇ ଆସିଥିବା ନୂଆ ବୈଜ୍ଞାନିକ ରିପୋର୍ଟ ଏବେ ସମସ୍ତଙ୍କର ଚିନ୍ତା ବଢାଇ ଦେଇଛି। କୁହାଯାଉଛି ଯେ ହିମାଳୟ ଅଞ୍ଚଳରେ ଥିବା ବରଫ ହ୍ରଦ ଗୁଡ଼ିକ ଦ୍ରୁତ ଗତିରେ ବଢୁଛି। ଯଦି ଏହି ହ୍ରଦକୁ ଧରି ରଖିଥିବା ପ୍ରାକୃତିକ ବରଫ ଡ୍ୟାମ ଭାଙ୍ଗିଯାଏ, ତେବେ ପର୍ବତ ତଳ ଅଞ୍ଚଳରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇପାରେ। ଲୋକମାନେ ଏହି ଘଟଣାକୁ ପର୍ବତୀୟ ସୁନାମି ବୋଲି ମଧ୍ୟ କହୁଛନ୍ତି। ଏହାକୁ ନେଇ ଏବେ ମାଳିକା ବଚନ ସହ ଅନେକ ତୁଳନା କରିବା ଆରମ୍ଭ କରିଦେଇଛନ୍ତି। ଗବେଷକମାନେ ଅଧ୍ୟୟନ ଅନୁସାରେ ହିମାଳୟ ସହିତ ଉଚ୍ଚ ପର୍ବତ ଏସିଆ ଅଞ୍ଚଳରେ ଥିବା ହଜାର ହଜାର ଗ୍ଲେସିୟର ହ୍ରଦ ଧୀରେ ଧୀରେ ବିସ୍ତାର ହେଉଛି। ଜଳବାୟୁ ପରିବର୍ତ୍ତନ ଓ ତାପମାତ୍ରା ବୃଦ୍ଧି କାରଣରୁ ବରଫ ଗଳି ଏହି ହ୍ରଦ ଗୁଡ଼ିକରେ ପାଣି ବଢୁଛି। ବୈଜ୍ଞାନିକମାନେ ସତର୍କ କରିଛନ୍ତି ଯେ କେତେକ ହ୍ରଦ ଅତ୍ୟନ୍ତ ସମ୍ବେଦନଶୀଳ ଅବସ୍ଥାରେ ରହିଛି। ମାଳିକାରେ ପ୍ରଳୟ, ବଡ଼ ବନ୍ୟା ଓ ପୃଥିବୀରେ ବିପଦକୁ ନେଇ ବହୁତ ବାଣୀ ଥିବା କଥା ଲୋକମାନେ ବର୍ଷ ବର୍ଷରୁ କହି ଆସୁଛନ୍ତି। ସେଥିପାଇଁ ଏହି ବୈଜ୍ଞାନିକ ରିପୋର୍ଟ ପରେ ଅନେକ ଲୋକ କହୁଛନ୍ତି ଯେ ମହାପୁରୁଷଙ୍କର କଥା ଧୀରେ ଧୀରେ ସତ ଦିଗକୁ ଯାଉଛି। ସୋସିଆଲ ମିଡିଆରେ ମଧ୍ୟ ଏନେଇ ଭୟ ଓ ଆଶ୍ଚର୍ଯ୍ୟର ଚର୍ଚ୍ଚା ବଢିଛି। ତେବେ ବୈଜ୍ଞାନିକମାନେ ସ୍ପଷ୍ଟ କରୁଛନ୍ତି ଯେ ଏହା ଏକ ପ୍ରାକୃତିକ ବିପଦ ସମ୍ଭାବନା, ଯାହା ଜଳବାୟୁ ପରିବର୍ତ୍ତନ ସହ ଜଡ଼ିତ। ଏପର୍ଯ୍ୟନ୍ତ କୌଣସି ଭୟଙ୍କର ଘଟଣା ଘଟିନଥିଲେ ମଧ୍ୟ ଆଗୁଆ ସତର୍କତା ଓ ପରିବେଶ ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ ବୋଲି ସେମାନେ କହୁଛନ୍ତି। ଦର୍ଶକ ବନ୍ଧୁ, ମାଳିକା ବଚନ ଓ ବିଜ୍ଞାନୀଙ୍କର ଏହି ସତର୍କ ବାଣୀକୁ ନେଇ ଆପଣଙ୍କ ମତ କଣ? ସତରେ ଆଗାମୀ ଦିନରେ ବଡ଼ ପ୍ରାକୃତିକ ବିପଦ ଦେଖିବାକୁ ମିଳିପାରେ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।